ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଭୁତି ଭୂଷଣ ପଣ୍ଡା ଆଜି ଏକ ନୂଆ ଭିଡ଼ିଓ ସହିତ ଆସିଛି ଆପଣଙ୍କୁ ଜଣାଇବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମଧ୍ୟ ଦେଇକି ଜଣାଇବେ। କାହିଁକି ଦର୍ଶକ ବନ୍ଧୁ, ମୁଁ ବହୁତ ଜାଗା ବୁଲିଛି, ବହୁତ ଜାଗାରେ ବି ଦେଖିଛି, ଯେଉଁମାନେ କି ଘର ସାମ୍ନାରେ କ'ଣ କରୁଛନ୍ତି କି ଆମର ସଜନା ଗଛ ଲଗାନ୍ତି। ଗଛ ବୃକ୍ଷ ହିଁ ଜୀବନ, ଗଛ ଲଗାନ୍ତୁ ଭଲ, ବଟ୍ ଯୋଉ ସଜନା ଗଛ ଯୋଉ ଥାଏ ନା, ସଜନା ଗଛ ଦୁଃଖର କାରକ ହୋଇଥାଏ। କେତେବେଳେ ଯଦି ସଜନା ଗଛର କୌଣସି ପ୍ରକାର ଡାଳ ଯଦି ଆପଣଙ୍କ ଘରକୁ ଟଚ୍ ହେଉଛି, କିମ୍ବା ସୂର୍ଯ୍ୟ ଅସ୍ତ କିମ୍ବା ସୂର୍ଯ୍ୟ ଉଦୟ ସମୟରେ ଯଦି ସଜନା ଗଛର ଛାଇ ଯଦି ଘର ଉପରେ ପଡୁଛି, ତ ନିଶ୍ଚିତ ରୂପେ ଆପଣ ବହୁତ ସମସ୍ୟା ଦେଇ ଗତି କରିବେ। ଆପଣ ମାନେ ଯୋଉ କହୁନାହାନ୍ତି କି କେତେ ଚେଷ୍ଟା କରୁଥିବେ, କେତେ ମାନେ କଷ୍ଟ ବି ପରିଶ୍ରମ ବି କରୁଥିବେ ନା, ସେ ବୃଥା ହେଉଥିବ, ନିଶ୍ଚିତ ରୂପେ ବୃଥା ହେବ। କାରଣ ସଜନା ଗଛର ଛାଇ ଆଉ କିମ୍ବା ସଜନା ଗଛର ଡାଳ ଘରକୁ ଯଦି ଲାଗିକି ଥାଏ ନା, ଘରେ ଦୁଃଖ ଦିନକୁ ଦିନ ବଢି ବଢି ଯିବ। ଯଦି ଘର ସାମ୍ନାରେ ଯଦି ରଖିଛନ୍ତି, ମୁଁ କହୁନି ଆପଣ କାଟି ଦିଅନ୍ତୁ, ଚେଷ୍ଟା କରନ୍ତୁ କି ଯୋଉ ଡାଳ ଗଛ ଉପରେ ପଡୁଛି, ସେ ଡାଳଟା ମାନେ ଯୋଉ ଡାଳ ଘର ଉପରେ ଯୋଉ ଲାଗୁଛି, ସେ ଡାଳଟାକୁ ଆପଣ ବାହାର କରିଦିଅନ୍ତୁ, ଯେମିତିକି ଘରକୁ ଟଚ୍ ନ ହବ। କରିକି ଦେଖନ୍ତୁ ନା, ନିଶ୍ଚିତ ଯୋଉ ଘରେ ସମସ୍ୟାଟି ରହୁଛି ଆପଣଙ୍କର ସମାଧାନ ହେବ। ଜୟ ଜଗନ୍ନାଥ।